ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି cooking and stitching with Madhu ଚ୍ୟାନେଲକୁ। ଭାତ ବଳିଗଲେ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା କି ଭାତ କ'ଣ କରାଯିବ। ସେମିତି ବଳକା ଭାତରେ ମୁଁ ଆଜି ତିଆରି କରିଛି ଏଇ ରେସିପି, ବହୁତ ଟେଷ୍ଟି ଆଉ ଇଜି ରେସିପି। ଡେରି ନକରି ଚାଲନ୍ତୁ ଫଟାଫଟ ତିଆରି କରିବା ଏଇ ରେସିପିଟିକୁ। ତ ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ଏଠି ମୁଁ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଛି 7-8 ପାଖୁଡ଼ା ରସୁଣ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି। ଅଧା ଇଞ୍ଚର ଅଦା, ତାକୁ ବି ମଧ୍ୟ ଛୋଟ ଛୋଟ କରି କାଟି ରଖିଥିଲି। ରସୁଣ ଆଉ ଅଦାକୁ ଟିକେ ଫ୍ରାଏ କଲା ପରେ ଦେଖନ୍ତୁ, ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ଦେଇଦେବା ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟାକୁ ଦେଇଦେଇଛି। ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। ଏଥିରେ କିଛି ଭେଜିଟେବଲ୍ସ ଦେଇଛି, ଯେମିତି ଗାଜର ଆଉ ବିନ୍ସ, କିଛି ବନ୍ଧାକୋବି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ଆପଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ବହୁତ ସହଜ ରେସିପି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଟିକେ ଫ୍ରାଏ କରିନେବା। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି, ବେଶୀ ଲୁଣ ଦେବେନି। ତ ବର୍ତ୍ତମାନ ଏଥିରେ ଦେଇଦେବା ସୋୟା ସସ୍ 2 ଟେବୁଲ୍ ସ୍ପୁନ୍। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଇଛି ଏଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାର। ଏହାକୁ ବି ମିକ୍ସ କରିଦେବା ଭଲ ଭାବରେ। ହାଫ୍ ଟି ଗୋଲମରିଚ ପାଉଡ଼ର ବା କ୍ରସ୍ କରିକିନି ଦେଇଛି, ତ ଆପଣ ପାଉଡ଼ର ଥିଲେ ମଧ୍ୟ ଦେଇପାରିବେ। ତ ଏବେ ଦେଇଦେବା ଏଥିରେ ସେଜୱାନ୍ ସସ୍ 2ରୁ 3 ଚାମଚ। ଆପଣଙ୍କର ଭାତର କ୍ୱାଣ୍ଟିଟି ନେଇକିନି ଆପଣ ଏଥିରେ ଆଡ଼୍ କରିବେ ସେଜୱାନ୍ ଚଟଣି ବା ସେଜୱାନ୍ ସସ୍। ଏଥିରେ ମଧ୍ୟ ସେଜୱାନ୍ ଫ୍ରାଏଡ଼୍ ରାଇସ୍ର ଗୋଟେ ପାଉଡ଼ର ଯେଉଁଟା ଆସୁଛି, ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଅଧିକ ସ୍ପାଇସି ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିନି। ବର୍ତ୍ତମାନ ଏଥିରେ ଦେଇଦେବା 2ରୁ 3ଟି ଅଣ୍ଡା। ମୁଁ 3ଟା ଅଣ୍ଡା ଦେଇଛି। ଯଦି ଆପଣଙ୍କୁ ଅଧିକା ରିକ୍ୱାରମେଣ୍ଟ, ତାହେଲେ ଆପଣ ଅଧିକା ଅଣ୍ଡା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ଏମିତି ଫ୍ରାଏ କରିବା। ଅଣ୍ଡା ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବା। ବହୁତ ଟେଷ୍ଟି ଆଉ ଇଜି ରେସିପି। ଭାତ ବଳିଗଲେ ଆପଣ ଏମିତି ତିଆରି କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଇ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ବର୍ତ୍ତମାନ ଅଣ୍ଡା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଥିରେ ଯେଉଁ ବଳକା ଭାତ ଥିଲା, ଲଞ୍ଚରେ ଯେଉଁ ଭାତ ପ୍ରିପେୟାର କରିଥିଲି, ଯେଉଁ ବଳକା ଭାତ ଥିଲା, ତ ମୁଁ ସେଇଟାକୁ ଏବେ ଦେଇଦେଇଛି ଏଥିରେ। ଆପଣ ଚାହିଁଲେ ଭାତ ଯଦି ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ କରିବା ପାଇଁ ଏଇ ରେସିପିଟିକୁ ମଧ୍ୟ କରିପାରିବେ। କିନ୍ତୁ ଭାତ ରୁମ୍ ଟେମ୍ପରେଚରରେ ଥିବା ଦରକାର, ବିଲକୁଲ ଗରମ ନଥିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ନିଶ୍ଚିନ୍ତ ଏହି ରେସିପିଟିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ରେସିପି ଆଉ ବହୁତ କ୍ୱିକ୍ ହେଇଯିବ। ଯଦି ଆପଣ ରହୁଛନ୍ତି, ଆପଣ ଏହି ରେସିପିକୁ ଫଟାଫଟ କରିକିନି ଖାଇପାରିବେ। ସେଜୱାନ୍ ଫ୍ରାଏଡ଼୍ ରାଇସ୍ର ମସଲା ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଛି, ଭାତରେ ଅଣ୍ଡା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଦେଇଦେବା ସେଜୱାନ୍ ଚଟଣି ବା ସେଜୱାନ୍ ସସ୍। ମୁଁ ଆଉ 2 ଚାମଚ ଏବେ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏମିତି ମଧ୍ୟ ଏହାକୁ ଖାଇପାରିବେ। ଏହାକୁ ଗରମ ଗରମ ସର୍ଭ କରିବା। ମୁଁ ଏହାକୁ ଚିକେନ୍ ପକୋଡ଼ା ସହିତ ସର୍ଭ କରିଛି। ଚିକେନ୍ ପକୋଡ଼ାର ରେସିପି ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଉଛି, ଚିକେନ୍ ପକୋଡ଼ାର ଲିଙ୍କ୍ ଦେଇଦେବି, ଆପଣ ଗୋଟେ ଥର ଚେକ୍ କରିନିଅନ୍ତୁ। ବହୁତ ଇଜି ରେସିପି ଅଛି ଏହି ଚ୍ୟାନେଲରେ ସବୁ। ଆପଣ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ ବା ନୂଆ ଭିଡ଼ିଓ ସହିତ। Till then, take care and bye bye.